ଦର୍ଶକ ବନ୍ଧୁ, ଆଜିର ଖବର ଉପରେ ନଜର ଦେବା। ସୁକାନ୍ତ ନାଗ ପାପଡ଼ାହାଣ୍ଡି ବ୍ଲକର ଗାଧବାକତ୍ରା ଗ୍ରାମରେ ହେଇଥିବା ନିମ୍ନମାନର ଚେକଡ୍ୟାମ୍ ଉପରେ କରିଛନ୍ତି ଅଭିଯୋଗ। ଏନେଇ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନକୁ ଦେଇଥିଲେ ଅଭିଯୋଗ କି ନିମ୍ନମାନର କାମ ନେଇ କୌଣସି ପଦକ୍ଷେପ ନ ନେବା ଅଭିଯୋଗ ଆଣିଛନ୍ତି ସୁକାନ୍ତ ନାଗ। ଏ ଦୃଶ୍ୟ ବା ଏ ଚିତ୍ର ଦେଖୁଛନ୍ତି, ଏ ହେଉଛି ନିମ୍ନମାନର ଚେକଡ୍ୟାମ୍। ଆସନ୍ତୁ ତାଙ୍କଠୁ ବୁଝିନେବା ତାଙ୍କେ କ'ଣ କହୁଛନ୍ତି। ନଜର ଦେବା।
ସୁକାନ୍ତ ନାଗ, ଗ୍ରାମ ଗୋବରଲା। ଆଜି ଜିଲ୍ଲା ନବରଙ୍ଗପୁର ଜିଲ୍ଲା ମିଡ଼ିଆ ବନ୍ଧୁ ମାନଙ୍କ ଜରିଆରେ ମୁଁ ଜିଲ୍ଲା ଭିଜିଲାନ୍ସ ଏସ୍ପିଙ୍କୁ ଅନୁରୋଧ କରୁଅଛି, ପାପଡ଼ାହାଣ୍ଡି ବ୍ଲକରେ 11 ଗୋଟି ଚେକଡ୍ୟାମ୍, ଯାହାକି ଗାଦବାକତ୍ରା ପଞ୍ଚାୟତର 5ଟି, ମୈଦଲପୁର ପଞ୍ଚାୟତର 2ଟି ଏବଂ ନୂଆକୋଟର ପଞ୍ଚାୟତର ଚେକଡ୍ୟାମ୍ ସବୁ ଦୁର୍ନୀତି ହେଇଛି। ମେଟେରିଆଲ ଆଗରେ ବୁକ୍ ହେଇଛି, ଲେବର ଡିମାଣ୍ଡ ପରେ କରାଯାଇଅଛି ଏବଂ ଚେକଡ୍ୟାମ୍ ମାନଙ୍କରେ ରଡ୍ ଲଗାଯାଇ ନାହିଁ, କିନ୍ତୁ ରଡ୍ ଭାଉଚର ବି ଲଗାଯାଇଛି ଏବଂ ତାର ପଇସା ଆତ୍ମସାତ କରାଯାଇଛି। ଏବଂ ଗାଦବାକତ୍ରା 5ଟି ଚେକଡ୍ୟାମ୍ରେ ଏବଂ ମୈଦଲପୁର ପଞ୍ଚାୟତର 2ଟି ଚେକଡ୍ୟାମ୍ରେ ତାର ଗଭୀର 1 ଫୁଟ, 1.5 ଫୁଟ, 2 ଫୁଟ ଭିତରେ ଖୋଳାଯାଇଛି। ଏବଂ ପାପଡ଼ାହାଣ୍ଡି ବ୍ଲକର ଜେଇ, ଇପିଡିପି ଜେଇ ଯିଏକି ସେ କାମ କରୁଛନ୍ତି, ତାଙ୍କର ନାଁ ହେଲା ସବ୍ୟସାଚୀ ସାହୁ, ଆଉ ନୂଆକୋଟ ଜେଇ ବାପୁଜୀ ନାୟକ। ଏମାନେ କିଛି ଅସାଧୁ ବ୍ୟକ୍ତି, କିଛି ଅସାଧୁ କଣ୍ଟ୍ରାକ୍ଟର ସହିତ ମିଶିକି ଅସାଧୁ ଉପାୟରେ ଟଙ୍କାକୁ ଆତ୍ମସାତ କରୁଛନ୍ତି। ଏ ବିଷୟ ନେଇକି ଏବଂ ପାପଡ଼ାହାଣ୍ଡି ବ୍ଲକର 5ଟି ସ୍କୁଲ ଦୁର୍ନୀତି ସମ୍ବନ୍ଧେ ମୁଁ ଜିଲ୍ଲାପାଳଙ୍କୁ ପାପଡ଼ାହାଣ୍ଡିରେ ପ୍ରକୋଷ୍ଠରେ ଗୁହାରି ଲିଖିତ ଭାବରେ ଜଣାଇଥିଲି। ମୁଁ ଭିଜିଲାନ୍ସ ଏସ୍ପିକୁ ତଦନ୍ତ କରିବା ନିମନ୍ତେ ଏ ବିଷୟ ଜଣାଇଥିଲି, କିନ୍ତୁ ପ୍ରଶାସନ, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏପର୍ଯ୍ୟନ୍ତ ଚୁପ୍ ରହିଛି ଏବଂ ମୋତେ ବିଭିନ୍ନ ଧମକ ଏବଂ ବିଭିନ୍ନ ବିଷୟରେ ମୋତେ ହଇରାଣ କରିବା ପାଇଁ କିଛି ଅସାଧୁ ବ୍ୟକ୍ତି ଏବଂ ଜେଇ ଏମାନେ ବ୍ୟବସ୍ଥା କରୁଛନ୍ତି। ତେଣୁ ମୁଁ ବାଧ୍ୟ ହେଇ ଜିଲ୍ଲା ସାମ୍ବାଦିକ ବନ୍ଧୁମାନଙ୍କର ଆଶ୍ରୟ ନେଇଛି। ଦୟାକରି ଏଇ ଜରିଆରେ ଭିଜିଲାନ୍ସ ଏସ୍ପି ଏବଂ ଆମର ପାପଡ଼ାହାଣ୍ଡି ଏସ୍ଡିପିଓଙ୍କୁ ମଧ୍ୟ ମୁଁ ଲିଖିତ ଦେଇଛି ଏବଂ
ଦର୍ଶକ ବନ୍ଧୁ, ଖବର ପ୍ରସାରଣ ପରେ ବ୍ଲକ ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା।